ସିଓଙ୍କ ପାଖକୁ ଗୋଟେ ବିଜୁ ଜନତା ଦଳର ବରିଷ୍ଠ ସମସ୍ତ ସଦସ୍ୟମାନେ ଆସିଥିଲେ ଭେଟିବା ଲାଗି। ଆପଣମାନେ ଜାଣିଛନ୍ତି, ଗଲା 3-4 ଦିନ ତଳେ ଟିଟଲାଗଡ଼ର ଗୋଟେ ଘଟଣା ଯେଉଁଟାକି ସାରା ରାଜ୍ୟକୁ ଆନ୍ଦୋଳିତ କରିଥିଲା। ଯେଉଁ ଘଟଣାରେ ଆପଣ ଜାଣିଥିବେ, ବର୍ତ୍ତମାନ ଏସ୍ଆଇଆର୍ ଚାଲିଛି। ଏସ୍ଆଇଆର୍ ଚାଲିଲା ମାଧ୍ୟମରେ ଆମେ ଜାଣିଛୁ, ଏସ୍ଆଇଆର୍ ଯେଉଁ ଯେଉଁ ଷ୍ଟେଟ୍ରେ ଆରମ୍ଭ ହେଇଥିଲା, ପ୍ରତ୍ୟେକ ଜାଗାରେ ବିଜେପି ତା'ର ନିଜର ହୋଲ୍ଡ ଆଣି ସରକାର ଆଣିଥିଲା। ଆମ ମନରେ ଆନ୍ଦୋଳିତ ହେଉଥିଲା, ଏସ୍ଆଇଆର୍ ଯଦି ଠିକ୍ ଭାବରେ ନ ଚାଲିବ, ଯଦି ପ୍ରତ୍ୟେକ ଲୋକ ଯେଉଁମାନେ ଗଣତନ୍ତ୍ରରେ ଭୋଟ ଦେବାର ଅଧିକାର ଅଛି, ସେମାନେ ଯଦି ନିଜ ଅଧିକାର ଠିକ୍ ଭାବରେ ସାବ୍ୟସ୍ତ ନ କରିବେ, ଆଗାମୀ ଦିନରେ ଗଣତନ୍ତ୍ର ପ୍ରତି ନିଶ୍ଚିତ ଭାବରେ ଗୋଟେ କୁଠାରଘାତ ଘଟିବ। ଏ ଘଟଣା ଟିଟଲାଗଡ଼ର ବିଧାୟକ ଯିଏ ଅଛନ୍ତି ଶ୍ରୀଯୁକ୍ତ ନବୀନ ଜେନ, ଯେତେବେଳେ ଗାଁ ଗାଁ ବୁଲି ଏସ୍ଆଇଆର୍ ମାଧ୍ୟମରେ ଭୋଟରମାନଙ୍କୁ ସେ ମତଉଛନ୍ତି, ଆପଣ ଦେଖିଥିବେ ପ୍ରତ୍ୟେକ ଗଣମାଧ୍ୟମର ବା ପ୍ରତ୍ୟେକ ଟିଭି ଚ୍ୟାନେଲରେ, ପେପରରେ ମଧ୍ୟ ବାହାରିଥିଲା ଯେ ସେ ବିଧାୟକ କହୁଛନ୍ତି, ଯିଏ ଭୋଟ ଦେବ ବିଜେପିକି ଏସ୍ଆଇଆର୍ରେ ରହିବ, ଯିଏ ଭୋଟ ବିଜେପିକି ନ ଦେବ ସିଏ ଏସ୍ଆଇଆର୍ରେ ସାମିଲ ହେଇପାରିବନି। ଏଟା କ'ଣ ବିଜେପି ତା'ର ଦଳର ସରକାର ଅଛି ବୋଲି ବିଧାୟକମାନଙ୍କୁ କେବଳ ଟ୍ରେନିଂ ଦେଇଛନ୍ତି ନା ଗୁଣ୍ଡାଗିରି କରି ଲୋକମାନଙ୍କୁ ସେ ତାଙ୍କ ଅକ୍ତିଆରରେ ଆଣି କେବଳ ଭୋଟରମାନଙ୍କୁ ଉସ୍କଉଛନ୍ତି? ଆମେ ସେଥିପାଇଁ ଆଜି ଇଲେକ୍ସନ୍ କମିଶନଙ୍କ ପାଖକୁ ଆସିଥିଲୁ। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ଗୋଟିଏ କଥା କହିବି, ସରକାର ଆସେ ଯାଏ। ନିଶ୍ଚିନ୍ତ ଭାବରେ ଆପଣ ଜାଣିଥିବେ, ପୂର୍ବତନ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁଭଳି ଭାବରେ ଅନୁଶାସନ ଥିଲା, ଯେଉଁଭଳି ଭାବରେ ଡେଭଲପମେଣ୍ଟ ଥିଲା, ଆଜି ଏ ସରକାର 2 ବର୍ଷ ପୂର୍ତ୍ତି ପାଳନ କରିବେ। ଏ ପୂର୍ତ୍ତି କେଉଁ ହିସାବରେ ପାଳନ କରୁଛନ୍ତି? ଯେଉଁଠିକି ବୁଢ଼ା ବାପା ମା' ଭତ୍ତା ପାଉନାହାନ୍ତି, ଯେଉଁଠି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଯେଉଁଠି ମହିଳାମାନେ ଆଜି ହାହାକାର ହେଇଗଲେଣି, ପାଣି ମୁନ୍ଦେ ମଧ୍ୟ ପାଇପାରୁନାହାନ୍ତି, ଏଭଳି ସରକାର ପୂର୍ତ୍ତି ପାଳନ କରିବେ? ସେ ପୂର୍ତ୍ତି କେଉଁ ବିଷୟରେ ପାଳନ କରିବେ, ସେଟା ତ ନିଶ୍ଚିନ୍ତ ଭାବରେ ସେମାନେ ଜାଣିବେ। ଆମେ ଗୋଟିଏ କଥା କହୁଛୁ, ଗଣତନ୍ତ୍ରରେ ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି। ସେମାନେ ତାଙ୍କର ଉପଯୁକ୍ତ ଲୋକକୁ ବାଛିବାର ଅଧିକାର ଅଛି। ତାଙ୍କର ଜଣେ ସରକାରୀ ଦଳର ବିଧାୟକ ଶ୍ରୀଯୁକ୍ତ ନବୀନ ଜେନ ଯେଉଁଭଳି ଭାବରେ ଏଭଳି କାମ କରୁଛନ୍ତି, ଆମେ ଆଜି ସମସ୍ତଙ୍କୁ ଉସ୍କଉଛନ୍ତି, ଆପଣ ଜାଣିଛନ୍ତି। ଆମେ ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ଫେରାଦ କରିବାକୁ ଆସିଥିଲୁ, ଆଶା ରଖୁଛୁ ଇଲେକ୍ସନ କମିଶନ ଆ ଉପରେ ନିଶ୍ଚିନ୍ତ ଭାବରେ ଗୁରୁତ୍ୱର ସହ ବିଚାର କରିବେ।
ସେ ମ୍ୟାମ୍, ଆପଣ କେବଳ ଲିଖିତ ଅଭିଯୋଗ କଲେ ନା ଭିଜୁଆଲ ଜନିତ କିଛି ତଥ୍ୟ ବି ଦେଲେ?
ହଁ, ଆମେ ଭିଜୁଆଲ ତଥ୍ୟ ଦେଲୁ, ଯେଉଁଟା ଆପଣମାନଙ୍କ ମାଧ୍ୟମରେ ଆମେ ପାଇଛୁ। ମୁଁ ମଧ୍ୟ ଟିଟଲାଗଡ଼ରେ ଆପଣ ଜାଣିଥିବେ ଦୁଇ ଦୁଇ ଥର ଜିତିକିନା କାମ କରିଛି ଲୋକମାନଙ୍କ ପାଇଁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଯେତେବେଳେ ଆମର ସରକାର ଥିଲା, ବହୁତ ଗୁଡ଼ିଏ କାମ କରୁଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ। କିନ୍ତୁ ଆପଣ ଜାଣିଥିବେ, ଟିଟଲାଗଡ଼ ବିଧାୟକ ବିଗତ କିଛି ଦିନ ହେଲାଣି, 2 ବର୍ଷ ଧରି ବିଭିନ୍ନ ଇସ୍ୟୁରେ ଟାଣି ହେଉଛନ୍ତି। ଗଲା କିଛି ଦିନ ତଳେ ଆପଣ ଜାଣିଥିବେ, ଯେତେବେଳେ ରାମନବମୀରେ 3 ରାଉଣ୍ଡ ଗୁଳି ମାରିଥିଲେ, ତାଙ୍କ ପିଏସ୍ଓକୁ ସସ୍ପେଣ୍ଡ କରାଗଲା, କିନ୍ତୁ ବିଧାୟକ ଉପରେ ଆକ୍ସନ୍ କ'ଣ? ସରକାର ଯଦି ତାଙ୍କ ନିଜ ଦଳର ବିଧାୟକମାନଙ୍କୁ ଏଭଳି ଭାବରେ ବଞ୍ଚେଇକି ରଖୁଥିବେ, ତାହେଲେ ଲୋକ ଆତଙ୍କିତ ହେବେ, ଭୟଭୀତ ହେବେ। ଆଗାମୀ ଦିନରେ ଗଣତନ୍ତ୍ର ପ୍ରତି କୁଠାରଘାତ ଏଇଟା। ତେଣୁ ଆମେ ଭିଜୁଆଲ ସାଙ୍ଗେ ଇଲେକ୍ସନ କମିଶନକୁ ଲିଖିତ ଆକାରରେ ଆଜି ଅଭିଯୋଗ କରୁଛୁ। ଗୋଟେ ବିଜୁ ଜନତା ଦଳ ଗୋଟେ ପ୍ରତିଷ୍ଠିତ ଦଳ, ଗୋଟେ ଅନୁଶାସିତ ଦଳ, ସେଇ ଦଳର ଜଣେ ସଦସ୍ୟ ଭାବରେ ମୁଁ କହିବି, ନିଶ୍ଚିତ ଭାବରେ ଆମେ ଘୋର ଭାବରେ ନିନ୍ଦା କରୁଛୁ।
ମ୍ୟାଡ଼ାମ୍, ସେ ଯେଉଁ ଆପଣ ନବୀନ ଜେନ ସମସ୍ତଙ୍କୁ ଭୟଭୀତ କରିକି ଭୋଟ ଇଏକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ଭୟଭୀତ ହୋଇକି?
ଦେଖନ୍ତୁ, ଜଣେ ବିଧାୟକ ଯଦି ସରକାରୀ ଦଳର ପ୍ରତ୍ୟେକ ସରକାରୀ ଅଫିସରମାନଙ୍କୁ ପ୍ରେସର କରିକିନି ଏଭଳି କାମ କରିବେ, ନିଶ୍ଚିନ୍ତ ଭାବରେ ଲୋକ ଭୟଭୀତ ହେବେ। ଭୟଭୀତ ହେଇ ସେମାନେ ଯେଉଁଭଳି ଭାବରେ ଗଲା ଥର ସେମାନେ ପଇସା ଦେଇକି ଭୋଟ ନେଲେ, ଆଜି 2 ବର୍ଷ ଧରି କ'ଣ ପ୍ରଶଂସା ସାଉଁଟିଛନ୍ତି? ଆପଣ ଯାଉନାହାନ୍ତି ଟିଟଲାଗଡ଼ କ'ଣ ବିଭିନ୍ନ ଅଞ୍ଚଳ ଦେଖନ୍ତୁ, ଲୋକଙ୍କ ପ୍ରତି କୌଣସି କାମ କରୁନାହାନ୍ତି। ବିଭିନ୍ନ ଇସ୍ୟୁ ଥିଲେ ମଧ୍ୟ ତାକୁ ଟେକଅପ୍ କରୁନାହାନ୍ତି। କେବଳ ଆଜି ଗୋଟିଏ ଘଟଣା ତାଙ୍କର ମନରେ ଅଛି, ଭୟ ଅଛି। ଆଜି ବି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି। ଆଜି ବି ନବୀନ ବାବୁଙ୍କୁ ଚାଲିଗଲେ ବି ଲୋକ, ଶହ ଶହ ଲୋକ ତାଙ୍କୁ ଦେଖିବା ଲାଗି ଟିକେ ଅନେଇକି ବସିଛନ୍ତି, କେବେ ନବୀନ ବାବୁ ପୁଣି ଥରେ ଫେରନ୍ତେ, ସେଇ ସରକାର ପୁଣି ଆସନ୍ତା, ଆମେ ସେ ସରକାରରେ ଯେଉଁଭଳି ଭାବରେ ସୁବିଧା ପାଇଛୁ ପୁଣି ପାଇବୁ। ତେଣୁ ମୁଁ ଆଶା ରଖୁଛି, ଏଭଳି ଭାବରେ ଆଜି ମୁଖ୍ୟ ଆମେ ଯେଉଁଭଳି ଭାବରେ ଇଲେକ୍ସନ କମିଶନ ଅଫିସକୁ ଆସିଥିଲୁ, ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନେ, ଆମେ ତାଙ୍କୁ ଅନୁରୋଧ କରୁଛୁ, ଯେଉଁଭଳି ଭାବରେ ସରକାରୀ ଦଳର ଜଣେ ବିଧାୟକ ଏଭଳି ଷ୍ଟେଟମେଣ୍ଟ ମାନ ଦେଉଛନ୍ତି, ଏ ଜିନିଷକୁ ସେ ଗୁରୁତ୍ୱର ସହ ବିଚାର କରନ୍ତୁ, ନହେଲେ ଆଗାମୀ ଦିନରେ ୟାକୁ ନେଇ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।
ଇଆଡ଼େ ଆସ।
ଏଇରେ ଦୂରେଇ ନବା।
ଭାଇ, ରହିଯା ରହିଯା।
ମୁଁ ରହୁଛି ନା।
ଭଏସ ଆସୁଛି ଶରତ ଭାଇ? ଆସୁଛି ତ?
ନା, ମୁଁ ଦେଇନାହିଁ। ମୋବାଇଲଟା ସାଇଡ୍ ରଖ। ଏଇଠି।
ଇଲେକ୍ସନ କମିଶନ ଦେଖା କଲେ ଏବଂ ଦେଲେ ଲିଖିତ ଅଭିଯୋଗ ନବୀନ ଜୈନ।
ଦେଖନ୍ତୁ, ଦୀର୍ଘ 5 ଦିନ ହେଇଗଲାଣି ଟିଟଲାଗଡ଼ର ଯିଏ ବିଧାୟକ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ଯେଉଁ ବକ୍ତବ୍ୟ ରଖିଛନ୍ତି, ଗଣମାଧ୍ୟମ ସାମ୍ନାରେ ମଧ୍ୟ ସେ କଥା ପ୍ରଚାର ହେଉଛି ଯେ ଯେଉଁମାନେ ବିଜେପିକୁ ସମର୍ଥନ କରୁନାହାନ୍ତି ଏବଂ ବିରୋଧୀ ଦଳ ସାଙ୍ଗରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଏସ୍ଆଇଆର୍ରେ ତାଙ୍କ ନାମ ଆମେ କାଟିଦେବା, ଭୋଟର ଲିଷ୍ଟରୁ ଆମେ ତାକୁ ଡିଲିଟ୍ କରିଦେବା ତାଙ୍କ ନାଁ।
ହ୍ୟାଲୋ, ଏଇ ଅଛି ଇଲେକ୍ସନ କମିଶନର। ହୁଁ।
5 ଦିନ ହେଇଗଲାଣି, ସୁଓମୋଟୋ କଗ୍ନିଜେନ୍ସ ଇଲେକ୍ସନ କମିଶନ ନେବା କଥା, କିନ୍ତୁ କୌଣସି ପ୍ରକାରର ପଦକ୍ଷେପ ଇଲେକ୍ସନ କମିଶନଙ୍କ ଦ୍ୱାରା ହେଇନାହିଁ ବର୍ତ୍ତମାନ ସୁଦ୍ଧା। ସେଇ ବିଷୟରେ ନେଇକି ଆଜି ଆମେ ଇଲେକ୍ସନ କମିଶନ ପାଖକୁ ଆସିଥିଲୁ ଏବଂ ଯାହା ସମଗ୍ର ଭାରତବର୍ଷରେ ଏବଂ ବିଶେଷ କରିକି ବିରୋଧୀ ଦଳମାନଙ୍କ ପାଖରେ ଯେଉଁ ଭୟଟା ରହିଛି, ସେଇଟା ହିଁ ଆହୁରି ଦୃଢ଼ୀଭୂତ ହେଉଛି। କାରଣ ଏସ୍ଆଇଆର୍କୁ ନେଇକି ସମଗ୍ର ଭାରତବର୍ଷରେ ଗୋଟେ ସଂଶୟ ଅଛି, ଗୋଟେ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ଅଛି। ସେ ସନ୍ଦେହଟା ଆହୁରି ଦୃଢ଼ୀଭୂତ ହେଉଛି ଯେତେବେଳେ ଏଭଳିକା ବକ୍ତବ୍ୟ, ଏଭଳିଆ ମନ୍ତବ୍ୟ ଜଣେ ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କଠୁ ଆସୁଛି। ଏବଂ ଆମର ଯେଉଁଟା ଭୟ, ସେ ଭୟ ହେଉଛି ଯେ ଯଦି ଇଲେକ୍ସନ କମିଶନ ତୁରନ୍ତ ହସ୍ତକ୍ଷେପ କରିକି ଆଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ନ କରନ୍ତି, ଏଇ ବିଧାୟକମାନେ ଭାରତୀୟ ଜନତା ପାର୍ଟିର ଯେଉଁ ବିଏଲ୍ଓ ମାନେ ଆପଏଣ୍ଟ ହେଇଛନ୍ତି, ତାଙ୍କ ଉପରେ ଚାପ ସୃଷ୍ଟି କରିବେ ଏବଂ ସେମାନେ ଠିକ୍ ଭାବରେ ତାଙ୍କ କାମ କରିପାରିବେନି। ଏବଂ ଯେଉଁଟା ଭାରତୀୟ ଜନତା ପାର୍ଟି ତାଙ୍କର କେବଳ ସମର୍ଥକ ମାନେ ସେଇମାନେ ରହିବେ ଭୋଟର ଲିଷ୍ଟରେ ଏବଂ ବିଜୁ ଜନତା ଦଳର ଯେଉଁ ଭୋଟ ବ୍ୟାଙ୍କ ରହିଛି, ସେ ଭୋଟ ବ୍ୟାଙ୍କ ଉପରେ ଏମାନେ ପ୍ରହାର କରିବେ। ଆଜ୍ଞା, ଗୋଟେ ଲୋକ ତାର ଜୀବନ ସାରା ସଂଘର୍ଷ କରୁଛି ପରିଚୟ ପାଇଁ। 5 ବର୍ଷରେ ଥରେ ତାର ଗୋଟିଏ ମାତ୍ର ଶକ୍ତି ହେଉଛି ଗୋଟେ ସାଧାରଣ ଲୋକର, ସିଏ ଭୋଟଟେ ଦେଇପାରିବ। ଏବଂ ଇଏ ହେଉଛି ଗୋଟେ ମାନେ ସମ୍ବିଧାନର ଆମର ଶ୍ରେଷ୍ଠ ଶକ୍ତି। ଏଇ ଶକ୍ତିଟାକୁ ତୁମେ କାଟିଦେବ, ଆରି ଉପରେ ତୁମେ ପ୍ରହାର କରିବା ପାଇଁ କି ଚେଷ୍ଟା କରୁଛ। ଯେଉଁଥିପାଇଁ ଆମେ ଆଜି ଇଲେକ୍ସନ କମିଶନ ପାଖକୁ ଆସିଥିଲୁ ଏବଂ ଆଗରୁ ଯେଉଁ ସବୁ କଥା ଆମେ କହିଛୁ, ସେଟା ଧୀରେ ଧୀରେ ବର୍ତ୍ତମାନ ପ୍ରମାଣିତ ହେଉଛି। ଆପଣ ଦେଖିଥିବେ, ଯେତେବେଳେ 2024ର ଫଳାଫଳ ବାହାରିଲା, ଯେତିକି ଭୋଟ ପୋଲ୍ କରାଯାଇଥିଲା ଏବଂ ଯେଉଁ ଭୋଟ କାଉଣ୍ଟ କରାଯାଇଛି, ତା ଭିତରେ ଗୋଟେ 11%ର ଫରକ ରହିଛି। 17 ଲକ୍ଷ ଭୋଟରକୁ ଅଲରେଡ଼ି ଇଲେକ୍ସନ କମିଶନ କାଟି ସାରିଥିଲେ। ତ ଏଇସବୁ ଜିନିଷ ଗୁଡ଼ାକୁ ସାଧାରଣରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଇଲେକ୍ସନ କମିଶନ ତାଙ୍କ ସ୍ୱଚ୍ଛତାକୁ ପ୍ରମାଣିତ କରନ୍ତୁ। ବିରୋଧୀ ଦଳ ଆଜି ଯଦି ଏଭଳିକା କାମ କରିଥାନ୍ତେ, ଯଦି ବିରୋଧୀ ଦଳର ବିଧାୟକ ଏଭଳିକା ଟିପ୍ପଣୀ ଦେଇଥାନ୍ତେ, ତାହେଲେ ଏତେବେଳକୁ ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟୀକରଣ ଆସି ସାରନ୍ତାଣି ଏବଂ ଇଲେକ୍ସନ କମିଶନ ତା ଉପରେ ସ୍ପଷ୍ଟୀକରଣ ରଖିସାରନ୍ତାଣି।
ଆକ୍ସନ୍।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ କ୍ଷେତ୍ରରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆମେ ଚାହୁଁଛୁ ଆ ଉପରେ ଗୋଟେ ପ୍ରେସ୍ କନଫରେନ୍ସ ଇଲେକ୍ସନ କମିଶନ କରିକିନା ଲୋକମାନଙ୍କ ଭିତରେ ଯେଉଁ ସନ୍ଦେହ ରହିଛି, ସେ ସନ୍ଦେହକୁ ଦୂର କରନ୍ତୁ ଏବଂ ଯେଉଁମାନେ ଏଇଭଳିକା ର୍ୟୁମର ସ୍ପ୍ରେଡ୍ କରୁଛନ୍ତି, ଏଇଭଳିକା ଯେଉଁମାନେ ଅଫୁଆ ସ୍ପ୍ରେଡ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଠିକ୍ ଅଛି।
ଆଗରୁ ବି ଚର୍ଚ୍ଚିତ ହେଇଥିଲେ ସେ ବନ୍ଧୁକ ମାରିକି, ଗୁଳି ଫୁଟେଇକି, ବ୍ଲାଙ୍କ ଫାୟାରିଂ କରିକି, ଇଏ କ'ଣ ଦବଙ୍ଗଗିରି?
ହଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସିଏ କୁଆଡ଼ୁ ବୁଲି ବୁଲିକି ଆସିଛନ୍ତି। ସିଏ ଯିଏ ବଲାଙ୍ଗୀରର ମୂଳ ଅଧିବାସୀମାନଙ୍କୁ, ଇଏ ବାହାରୁ ଆସିଥିବା ଲୋକ, ସିଏ ଏଭଳିକା ଲୋକମାନଙ୍କୁ ଧମକ ଦେବେ କି କ'ଣ?
ପାନିକ।
ମାନେ ବଲାଙ୍ଗୀରର ଯେଉଁମାନେ ମାନେ ମୂଳ ଭୋଟର, ତମେ ତାଙ୍କ ନାଁ କାଟିଦେବ, ତମେ ତାଙ୍କ ପରିଚୟ କାଟିଦେବ, ଏ କଥାକୁ ବଲାଙ୍ଗୀରବାସୀ, ଟିଟଲାଗଡ଼ବାସୀ କେବେ ବି ବରଦାସ୍ତ କରିବେନି। ଆର ଜବାବ ଆଗାମୀ ନିର୍ବାଚନରେ ତାଙ୍କୁ ନିଶ୍ଚିତ ଭାବରେ ଦେବେ। ଏବଂ ଇଲେକ୍ସନ କମିଶନଙ୍କର ଗୁରୁ ଦାୟିତ୍ୱ ରହୁଛି ଯେ ଇଲେକ୍ସନ କମିଶନଙ୍କର ଯେଉଁ କ୍ରେଡିବିଲିଟି ଅଛି, ଯେଉଁ ବିଶ୍ୱାସନୀୟତା ଅଛି, ତାକୁ ତା ଉପରେ ଜୋର ଦିଅନ୍ତୁ ଏବଂ ସେ ବିଶ୍ୱସନୀୟତାକୁ ଲୋକମାନଙ୍କ ମନରେ ସ୍ଥାପନ କରନ୍ତୁ, ସେଇଟାକୁ ବଜାୟ ରଖନ୍ତୁ। ନହେଲେ ଇଲେକ୍ସନ କମିଶନ ଉପରେ ଯେଉଁ ଭରସା ଲୋକଙ୍କର ଦିନକୁ ଦିନ ତୁଟି ତୁଟି ଯାଉଛି।
ଠିକ୍ ଅଛି।